ଆପଣ ଭଲ ତରକାରୀ ବନାନ୍ତି ତାହେଲେ?
ତରକାରୀ ବନେଇବାରେ ମୁଁ ସ୍ପେଶାଲିଷ୍ଟ।
ସ୍ପେଶାଲିଷ୍ଟ। ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ନାଇଁ, ତାଠୁ ଆହୁରି ଅଧିକା।
ତାଠୁ ଆହୁରି ଅଧିକ।
ରିସ୍କ ନେଲେ ହିଁ ଲୋକଙ୍କ ଯାଏଁ ପହଞ୍ଚିବ।
ଦି ଜଣ ଏକା ସାଙ୍ଗରେ ପ୍ରଥମ ଥର ଇଣ୍ଟରଭ୍ୟୁ ଦଉଛନ୍ତି ନା ଆଗରୁ ଦେଇଥିଲେ? ମୁଁ କହିପାରିବି ଯେ ଡେବ୍ୟୁ ଇଣ୍ଟରଭ୍ୟୁ ନା ଆଗରୁ ଦେଇଥିଲେ?
ଦେଇଛୁ।
ଆଗରୁ ଦେଇଛୁ, I think ଥରେ।
ବହୁତ ଗ୍ୟାପରେ ଆକ୍ଚୁଆଲି।
ବହୁତ gap ପରେ।
ବହୁତ ଗ୍ୟାପ୍।
ବହୁତ ଗ୍ୟାପ୍ ପରେ ଦେଇଛନ୍ତି।
ହଁ, ମାନେ ଅଲମୋଷ୍ଟ 6-7 ବର୍ଷ ବୋଧେ ହବ। ମେ ବି ତୁଳସୀ ଆପା ଟାଇମରେ କି କେବେ ବୋଧେ ଦେଇଛୁ।
ମନ୍ତ୍ରମୁଗ୍ଧ ପାଇଁ ତ ଏଇଟା ଫର୍ଷ୍ଟ, ବଟ୍ ରିସେଣ୍ଟଲି କିଛି I don't think ଆମେ
ଏ ଯୋଉ ସ୍ୱାମୀ ସ୍ତ୍ରୀ ମିଶିକିରି ଇଣ୍ଟରଭ୍ୟୁ ଦେଲେ, ମାନେ କଣ ସବୁ କଥା ହେଇକି ଆସନ୍ତି ରାସ୍ତାରେ?
ଆକ୍ଚୁଆଲି କିଛି କଥା ହଉନା।
କିଛି କଥା ହୁଅନ୍ତିନି?
କିଛି କଥା ହଉନା, କାହିଁକି ନା ଆମେ ମାନେ ସେଇ ଫିଲ୍ଡକୁ ଗଲା ପରେ ଯେ ଯୋଉ ଡରଟା ଥାଏ ନା କି କେମିତି ଏକ୍ଜିକ୍ୟୁଟ ହବ, ସେଇ ଟେନସନ ମତେ ବି ଥାଏ। ଆଉ ସେଇ ଟେନସନ ତାଙ୍କୁ ତ ଏତେ ହେଇଯାଇଛି।
ଅନୁପମଙ୍କ ମୁହଁରେ କିଛି ଟେନସନ ଜଣା ପଡେନି କିନ୍ତୁ, ନା ଭିତରେ ଥାଏ ଟେନସନ?
ବହୁତ ଥାଏ।
ଥାଏ।
ଏବେ ଇନଫ୍ୟାକ୍ଟ ଆସିବା ଆଗରୁ ଆମେ ଏଇ କଥା ହଉଛୁ, ଯେହେତୁ ଆଉ କିଛି ଦିନ ରହିଲା ରିଲିଜ, ଆମର ମୁଣ୍ଡ ଏବେ ସେଇଠି ଅଛି କି କୋଉ ଟାଇମରେ ଠିକ ଟାଇମରେ ସରିବ ନ ସରିବ, ଆଉ ବହୁତ ଲାଷ୍ଟ ମୋମେଣ୍ଟ ହିକଅପ୍ସ ଥାଏ, ଲାଷ୍ଟ ମୋମେଣ୍ଟ ଅସୁବିଧା ବି ସବୁ ହୁଏ, ଯୋଉଟା ବି ଧୀରେ ଧୀରେ ଆମେ ସବୁ ଫେସ୍ କରୁଛୁ। ଯେହେତୁ ଗୋଟେ ପରଫେକ୍ଟ ଜିନିଷ ବନେଇବା ପାଇଁ ଆମେ ଚେଷ୍ଟା ଯେତେବେଳେ କରୁ, ଏସବୁ ଛୋଟ ମୋଟ ଲାଷ୍ଟ ଜିନିଷ ବେଳେ ଆମେ ଅଧା ଦିନ କ'ଣ, ମାନେ ଦିନ ସାରା ମୁଣ୍ଡଟା ତା ଭିତରେ ହିଁ ରହୁଛି।
ଓକେ, ଅନୁପମ ବାବୁ, ଯୋଉମାନେ ଆଜି ଟିଭିରେ, ଡିଜିଟାଲରେ ବା ନିଜର ଡ୍ରଇଂ ରୁମରେ ବସିକିରି ଆପଣଙ୍କୁ ଦେଖୁଥିବେ, ସେଥିରୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ। ଯୋଉମାନେ ଆପଣଙ୍କୁ ଜାଣିଥିବେ ତ ସେମାନେ କହିଥିବେ ଯେ ଅନୁପମ ପଟ୍ଟନାୟକ ଯିଏକି ଫିଲ୍ମ ଡିରେକ୍ସନ ଦିଅନ୍ତି ଆଉ ପ୍ରଡକ୍ସନ ଦେଖନ୍ତି। କିନ୍ତୁ ଯୋଉ ଓଡ଼ିଆ ଲୋକଙ୍କ ପାଖକୁ ମୁଁ ପହଞ୍ଚେଇବା ପାଇଁ ଚାହୁଁଛି ଆପଣଙ୍କୁ, ଆପଣଙ୍କର ନିଜର ପରିଚୟ ଆପଣ କଣ ଦେବେ ସେମାନଙ୍କୁ? ଅନୁପମ ପଟ୍ଟନାୟକ କିଏ?
ଅନୁପମ ପଟ୍ଟନାୟକ ଗୋଟେ ଭଲ ଫିଲ୍ମ ମେକର, ଯିଏ ଚେଷ୍ଟା କରୁଛି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ କି। ଆଉ ଆମର ଯେହେତୁ ଗୋଟେ ଲେଗାସି ଅଛି, ବାପା ବି ଭଲ ଫିଲ୍ମ ମେକର ଥିଲେ, ସେଇ ଜିନିଷଟାକୁ ମୁଁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଏମିତିଆ ଗୋଟେ ସମୟରେ ଯେବେ କି ଓଡ଼ିଆ ଲୋକ ଟିକେ ଓଡ଼ିଆ ସିନେମାଠୁ ଦୂରେଇକି ପଳେଇ ଯାଇଛନ୍ତି, ଲାଷ୍ଟ 2-3 ବର୍ଷ ହେଲାଣି ଦର୍ଶକମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତ ସେଇ ଜିନିଷଟା ହିଁ ମତେ ଆଗକୁ ନେବାରେ ବହୁତ ସାହାଯ୍ୟ କରୁଛି।
ଆପଣ ଭଲ ତରକାରୀ ବନାନ୍ତି ତାହେଲେ?
ତରକାରୀ ବନେଇବାରେ ମୁଁ ସ୍ପେଶାଲିଷ୍ଟ।
ସ୍ପେଶାଲିଷ୍ଟ।
ସେଇଟା ଭଲ ଲାଗେ।
ବର୍ଷା ମ୍ୟାଡାମ, ଭଲ ତରକାରୀ ବନାନ୍ତି କି ନାହିଁ? ମାନେ ମୁଁ ଓଡ଼ିଆ ସିନେମା କଥା କହୁଛି।
ସେଇ ସବୁ ଜିନିଷ ତାଙ୍କୁ ଭଲସେ ଜଣା। ପ୍ରେଜେଣ୍ଟ କରିକି ପ୍ୟାକେଜିଂ କେମିତି କରାଯାଏ ସେଇଟା ବି ତାଙ୍କୁ ଜଣା।
ଭଲ ପରିବା ମିଳେ କି ନାହିଁ? ଭଲ ଆକ୍ଟର ଆକ୍ଟ୍ରେସ ମିଳେ କି ନାହିଁ ଆପଣଙ୍କୁ?
ନିହାତି ଭାବରେ ଫିଲ୍ଟରିଂ ବହୁତ ଇନିସିଆଲ ଷ୍ଟେଜରୁ ହିଁ ହୁଏ। ତ ପ୍ରିଠୁ ନେଇକିରି ପୋଷ୍ଟ ଯାଏ, ଲୋକମାନଙ୍କ ପାଖେ ପହଞ୍ଚିବା ଯାଏ, ସବୁ ଜିନିଷରେ ବହୁତ ଫିଲ୍ଟର ହେଇଥାଏ। ତ ପରିବାଠୁ ନେଇକିରି ଫାଇନାଲ ପ୍ରଡକ୍ଟ ଯୋଉ ଡିଶଟା ବାହାରେ, I think ସବୁଥିରେ he is master at.
ତରକାରୀ କରିବାରେ ଆପଣ କଣ ହେଲ୍ପ କରନ୍ତି ତାଙ୍କୁ?
ମୁଁ ତାଙ୍କର ହେଲ୍ପର ସବୁଥିରେ।
କୋଉ ହେଲ୍ପ?
ଯାହା ବି କରେ, even if I don't know, ମୁଁ ଜାଣି ବି ନଥାଏ କି ଏ ଜିନିଷ କେମିତି ହବ, ବଟ୍ ସେଇ ହେଲ୍ପ ନେଇକିରି, ପୁରା ଟିମ୍ ସହିତ ହେଲ୍ପ ନେଇକିରି, ରିସର୍ଚ୍ଚ କରିକିରି I have
ପରିବା ସିଲେକ୍ସନ।
ପରିବା ସିଲେକ୍ସନ ସେ କରନ୍ତି, ଆକ୍ଟର ଆକ୍ଟ୍ରେସ ସିଲେକ୍ସନ?
ମିଶିକି ଯିବୁ, ପରିବା ସିଲେକ୍ସନ କରିବୁ।
ଏ କୌଣସି ଆକ୍ଟର ଆକ୍ଟ୍ରେସକୁ ମୁଁ ପରିବା କହୁନାହିଁ, ପୁଣି ଖରାପ ଭାବିବେ ଯେ ଏ ବସିକିରି ଆମକୁ ପରିବା
ତାପରେ ମସଲା ମସଲି ସବୁ।
ନା, ଆମର ବି ତ ଫିଲ୍ମଟା ଏଠି ଡିଶ୍ କୁ ହିଁ ଆମେ ରେଫର କରୁଛୁ।
ବୋଲି କହୁଛନ୍ତି। ହଁ, ବିଲକୁଲ।
ସେଇ ହିସାବରେ ଆମେ
ଆଉ ଖାଇବା ଭଲ ନ ଲାଗିଲେ କେମିତି ହବ? ଭଲ ପରିବା ବି ଦରକାର, ପୋକା ସଢା ନ ହେଇଥିବା ଦରକାର, ଭଲ ମସଲା ବି ଦରକାର, ବେଶୀ ସମୟ କଷିବା ବି ଦରକାର, ନାଇଁ କି?
ଆଜ୍ଞା ଆଜ୍ଞା ନିହାତି।
କଷିବା କଥା ଏଇଥିପାଇଁ କହିଲି ଯେ ଯୋଉ ସମୟରେ ସିନେମା 15 ଦିନ 20 ଦିନରେ ତିଆରି ହେଇଯାଉଛି, ସିନେମା 30 ଦିନ 40 ଦିନରେ ପଳେଇ ଆସୁଛି, ଟେଲିଫିଲ୍ମ ଏସବୁ। ଆପଣ ଯୋଉ ନୂଆ ସିନେମା ନେଇକିରି ଆସୁଛନ୍ତି, ଯୋଉ ସିନେମାର ନାଁ ହଉଛି ମନ୍ତ୍ରମୁଗ୍ଧ, ସେ ସିନେମା ପୁରା କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
ମତେ ଅଲମୋଷ୍ଟ ଏବେ ବର୍ଷେ ହେଇଗଲା ସେ ସିନେମାରେ ଆମେ ଲାଗିଛୁ।
ଗୋଟେ ବର୍ଷ ସମୟ ନେଇଛନ୍ତି?
ଗୋଟେ ବର୍ଷ। ଖାଲି ମେକିଂରେ ମୁଁ କହୁଛି, କାହିଁକିନା ତାର ସ୍କ୍ରିପ୍ଟ ବହୁତ ଆଗରୁ ହେଇସାରିଥିଲା, ମାନେ 2018-19ରେ ସ୍କ୍ରିପ୍ଟ ହେଇକି ଥିଲା। ତାକୁ ଆମେ ରଖିଥିଲୁ, ଯେତେବେଳେ ଠିକ ସମୟ ଆସିବ, ଯେତେବେଳେ ମୁଁ ନିଜେ ଭାବିବି କି ମୁଁ ଏଇ ସିନେମା ଏବେ ମୁଁ ରେଡି ନିଜେ ଅଛି ଏଟାକୁ ପ୍ରେଜେଣ୍ଟ କରିବା ପାଇଁ କି, ତ ସେବେ ଭାବିଥିଲି କରିବି। ମତେ ଲାଗିଲା କି ହଁ, ମୁଁ ଏଇ ଜିନିଷଟା ଏବେ କରିପାରିବି, ସେ ରିସ୍କଟା ନେଇପାରିବି କରିବାର।
ଆପଣ ରିସ୍କ ନେଇଛନ୍ତି?
ହଁ, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିସ୍କ।
ବହୁତ ବଡ଼ ରିସ୍କ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ଯୋଉ ଡିରେକ୍ଟର ପ୍ରଡ୍ୟୁସର ଆମ ପାଖରେ ବସିଛନ୍ତି, ସେମାନେ ନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି। ପ୍ରତୀକ୍ଷା ସିନେମା ଆପଣମାନଙ୍କ ପାଖକୁ ପହଞ୍ଚିଛି। କର୍ମ ସିନେମାରେ ଆପଣ ସେମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏ ଦୁଇଟି ସିନେମା ପରେ ଏଇ ସିନେମା ରିସ୍କ କାହିଁକି, ସେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଅନୁପମ ବାବୁ ଆପଣଙ୍କୁ।
ଅନୁପମ ବାବୁ, ଗୋଟେ ଏମିତି ସିନେମା ଆପଣ ଆଣୁଛନ୍ତି, ମୁଁ ଯଦି ତଥ୍ୟ ଅନୁସାରେ ଠିକ, ଆପଣ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। Am I right?
ନାଇଁ, ତାଠୁ ଆହୁରି ଅଧିକା।
ତାଠୁ ଆହୁରି ଅଧିକା।
ତାଠୁ ଆହୁରି ଅଧିକା।
2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନକୁ ଆସିବ ଯେ ଯିଏ କର୍ମ ଭଳିଆ ସିନେମା କଲେ ଆଉ ବହୁତ ଲୋକଙ୍କୁ ଟାଣି ଆଣିଲେ ଏବଂ କୁହାଗଲା ସେଇ ସମୟରେ ଯେ ବହୁତ ଗୁଡ଼ାଏ ହିନ୍ଦୀ ସିନେମାର ରେକର୍ଡ ଭାଙ୍ଗିଲା ଆଉ କର୍ମ ଏତେ ଟଙ୍କା ରୋଜଗାର କଲା, ଆମେ ଖୁସି ହେଲୁ। ସେଇ ଡିରେକ୍ଟର ଏବଂ ପ୍ରଡ୍ୟୁସର ଯେଉଁମାନେ ସୁପରଷ୍ଟାର ନୁହନ୍ତି, ସେମାନଙ୍କୁ ନେଇକିରି ଗୋଟେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ରିସ୍କ ୱାଇ, କାହିଁକି?
ଦେଖନ୍ତୁ, ଆମେ ପ୍ରତୀକ୍ଷା ତ ନୁହଁ, ତା ଆଗରୁ ଆହୁରି ବହୁତ ସିନେମା କରିଥିଲୁ, ଛୋଟ ଛୋଟ ସିନେମା, ଟେଲିଭିଜନ ଫିଲ୍ମସ ବି କରିଛୁ।
ଏଇ କଥାଟା ଟିକେ ଦାଗିକିରି କହିବେ, କାରଣ ଏଇ କଥା ଲୋକମାନଙ୍କ ମନରେ ଆସିବ। ଦି ଜଣଙ୍କୁ ମୁଁ ପଚାରିବି।
ନିଶ୍ଚୟ। ଦେଖନ୍ତୁ, ରିସ୍କ କାହିଁକି ନା ଏଇ ସିନେମାକୁ ଆମେ ଯେତେବେଳେ ବି ଯୋଉ ସିନେମା ବନାଉ, ତାକୁ ଯେତିକି ଯାହା ଡିମାଣ୍ଡ ଥାଏ ସେ ସିନେମାର, ଆକର୍ଡିଂ ଟୁ the script, ଆମେ ସେୟା ଚେଷ୍ଟା କରୁ ସେଟା ଜିନିଷଟା ମାନେ ସେଇ ସିନେମାରେ ଆଡ୍ କରିବା ପାଇଁ କି। ତ ମନ୍ତ୍ରମୁଗ୍ଧ କେବେ ବି ଗୋଟେ ଛୋଟ ସିନେମା ନଥିଲା, କାହିଁକିନା ସେ ସିନେମାର ଯାହା ଭିଜନ ଆଉ ତାପରେ ସେ ସିନେମାର ଯେମିତି ଆପଣ କହିଲେ ମସଲା, ବହୁତ ଦାମିକା ମସଲା, ମାନେ ଏମିତି ନର୍ମାଲ ମସଲାରେ ସେ ସିନେମାଟା ହେଇପାରିବନି। ଆଉ ରିସ୍କ କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଆଉ ଆପଣ ଯଦି ଏବେ ଅନ୍ୟ ରିଜନାଲ ସିନେମା ସହିତ ଆମର ସିନେମାକୁ କମ୍ପେୟାର କରିବେ, ତ ସେଇ ସିନେମା ଗୁଡ଼ାର ଆପଣ ଏବେ ବଜେଟ୍ ଦେଖନ୍ତୁ କୋଉ ଭଳିଆ ହେଉଛି, ଆଉ ଆମର ଅଡିଏନ୍ସ ଏବେ ଅଲରେଡି ସେଇ ସିନେମା ଗୁଡ଼ାକୁ ଇଜିଲି ଆକ୍ସେସ୍ କରିପାରୁଛନ୍ତି। ଆମର ଏଇଠି ବି ମଲୟାଲମ ସିନେମା, ତାମିଲ, ତେଲୁଗୁ ସିନେମା ଦେଖୁଛନ୍ତି, ଓଟିଟିରେ ଦେଖୁଛନ୍ତି। ତ ଜଣେ ଯୋଉ
ଆମେ ଏଠି କୌଣସି କମ୍ପାରିଜନରେ ନାହୁଁ। ଆମେ ଓଡିଆ ସିନେମାକୁ ଭଲ ପାଉ, ଭଲ ହେଲେ ଦେଖିବୁ।
ଭଲ ହେଲେ ଦେଖିବୁ। ତ ସେଇ ଷ୍ଟାଣ୍ଡାର୍ଡ ମ୍ୟାଚ୍ କରିବାକୁ ପଡିବ, ଆଟଲିଷ୍ଟ ସେଇ ଷ୍ଟାଣ୍ଡାର୍ଡ ମ୍ୟାଚ୍ କରିବାକୁ ଚେଷ୍ଟା କରିବାକୁ ପଡିବ। ଆଉ that can't, ମାନେ ସେଇ ଜିନିଷଟାକୁ ଶସ୍ତାରେ ସେଟା କରିହବନି।
ବର୍ଷା ମ୍ୟାଡାମ, ମୁଁ ଏଇଥିପାଇଁ ଏ କଥା ଉଠେଇଲି ଯେ ହଜବେଣ୍ଡ ୱାଇଫ ନିହାତି ବେଡରୁମରେ କଥା ହେଇଥିବେ କେବେ ନା କେବେ ଯେ ଆମେ ୟାଙ୍କୁ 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 ନବା, କିମ୍ବା ଡିସ୍କସନରେ ଆସିଥିବ ଆମେ ନେଇଯିବା କି ବାବୁସାନକୁ, ଆମେ ନେଇଯିବା କି ଅନୁଭବକୁ, କି ନେଇଯିବା କି ଯୋଉମାନେ ସୁପରଷ୍ଟାର ଅଛନ୍ତି। କିନ୍ତୁ ତା ଭିତରେ ଡିସ୍କସନର କଥା ଇଏ ଆସିଥିବ ଯେ ଆମେ ସନୋଜକୁ ନବା, ସାର୍ଥକକୁ ନବା, ମନ୍ମୟକୁ ନବା ଏବଂ ଯେତେବେଳେ ଭୂମିକା କଥା କୁହାହଉଛି ସୂର୍ଯ୍ୟ, ଏମାନଙ୍କୁ ନବା। ଏଇ ଡିସ୍କସନ କେମିତି ହେଇଥିଲା ଆଉ କେମିତି ଆପଣ ତାଙ୍କୁ ନେଇଥିଲେ ସବୁ?
ଆକ୍ଚୁଆଲି ଏଇ ସିନେମା ଯେତେବେଳେ ଆମେ, ଯାହା ଅନୁପମ କହିଲେ କି ସ୍କ୍ରିପ୍ଟିଂ ଯେତେବେଳେ ହେଇଥିଲା ନା, ସେତେବେଳୁ ହିଁ ଆମେ ସିଓର ଥିଲୁ କି ଯେବେ ବି ଆମେ ଏଇଟା କରିବୁ, ଆମେ ନୂଆ ଅଭିନେତାଙ୍କୁ ନବୁ, ଫ୍ରେଶ ଅଭିନେତାଙ୍କୁ ନବୁ।
ଓ, ଏମିତି ଗୋଟେ ଆଲୋଚନା କରେ ନୂଆ।
ସେ ଆଲୋଚନା କେବେ ବି ଡିଫର କରିନି, ଡେ ୱାନ୍ ରୁ ନେଇକି ଆଜି ଯାଏ ଯେବେ ଆମେ କେବେ
କେବେ ବି ଦି ଜଣଙ୍କ ଭିତରେ ଡିସ୍କସନ ହେଇନି ଯେ ବଡ ରିସ୍କ ହେଇଯିବ ବୋଲି?
ନା, ଆକ୍ଚୁଆଲି ଏଇଟା ସେଇ ସିନେମା ଯୋଉଠି ଆମେ ରିସ୍କ ନେଇ ପାରିବୁ ବୋଲି ଭାବିଥିଲୁ।
କାହିଁକି ଆପଣ ଏମିତି ଭାବିଲେ?
Because କୋଉ ଗୋଟେ ପଏଣ୍ଟ ଅଫ ଟାଇମରେ, ଦେଖନ୍ତୁ, ପ୍ରତୀକ୍ଷା ସିନେମା କଥା ଆପଣ କହିଲେ, କର୍ମ ସିନେମା କଥା ବି କହିଲେ, ତ ପ୍ରତୀକ୍ଷାରେ ବି ଦୀପନ୍ବିତ ଥିଲେ। ସେଇଟା ତାଙ୍କର ମାନେ ଆଗରୁ ସିନେମା, ଦୀପନ୍ବିତକୁ ଯେତେବେଳେ ପ୍ରତୀକ୍ଷାରେ ନିଆ ହେଇଥିଲା, ସେତେବେଳେ that was his first feature film ଯୋଉଟା କି ଆମେ ତାଙ୍କୁ ନେଇକିରି କରିଥିଲୁ। ରିଲିଜ ଅବଶ୍ୟ ଦମନ ଆଗେ ହେଲା, କିନ୍ତୁ ପ୍ରତୀକ୍ଷା ଯେତେବେଳେ ସେ କରିଥିଲେ, ସେ ଆଉ କୌଣସି ସିନେମା କରିନଥିଲେ। ତ we wanted to have him in our film, କାହିଁକି ନା ଆମେ ରିସ୍କ ନବାକୁ ଭଲ ପାଉ, କାହିଁକି ନା ରିସ୍କ ନେଲେ ହିଁ ଲୋକଙ୍କୁ ଯାଇ ପହଞ୍ଚିବ।